Hello guys, welcome to my new video. So ଆଜି ହୀରାକୁଦ ଡ୍ୟାମ୍ ବୁଲି ବାହାରିଛୁ ଆରୁ ମେଘୁଆ ପାଗ ବି ଅଛେ, ବର୍ଷା ବି ହଉଛେ, ଟିକେ ଫଟକେଇଛେ। ସେଥିର୍ଲାଗି ଆମେ ହୀରାକୁଦ ବୁଲି ବାହାରିଲୁ। ଏଇଟା ଚାରି ପାଞ୍ଚ ଲୋକ ହେଇକରି ଯାଉଛୁ। ଆଗା ତିନି ଦୁଇ ଲୋକ ଗଲେ, ତିନି ଲୋକ ଗଲେ ଗୋଟେ ବାଇକ୍ରେ ତେଲ ଭରବେ। ଆମେ ବି ତେଲ ଭରମୁ ବର୍ତ୍ତମାନ। ଆଉ ଏଇଟା ଦେଖୁନ୍ ଆମର ସୈନିକ ସ୍କୁଲ, ବହୁତ ବଢ଼ିଆ ନଜାରା। ଗଲାବେଳେ ସେଥିରେ ମୁଁ ଦେଖେଇଦେମି ଆପଣଙ୍କୁ। ତ ଚାଲୁନ୍, ଆଗକେ ବଢ଼ମା। ତ ଏଇଟା ଆମର CRPF centre ସମ୍ବଲପୁରର, ପଶ୍ଚିମ ଓଡ଼ିଶାର CRPF centre. ଆମେ କ୍ରସ୍ କଲେ ଗୋଶାଲାକେ ପହଞ୍ଚିବୁ। ତ ଏଇଟା ଆମେ ଚାଲଲୁ, ଦେଖ, ଏନ୍ଏରେ ଯାଉଛୁ। ଏଇଟା କଟାପାଲି ପହଞ୍ଚିବ, ବଜାମଡ଼ା ପାର ହେଇଛୁ। ଆଉ ଲାଇଟିଂ ବି ବହୁତ ଆସୁଥିବା ଇହାଦେ ଟିକେ। ତ ଏଇଟା ପିସି ବ୍ରିଜ୍, ଆମର ପାୱାର ଚ୍ୟାନେଲ୍ ବ୍ରିଜ୍ ହେ ବୁର୍ଲାର। ଆଉ ଏଇଟା ସେ ପାୱାର ଚ୍ୟାନେଲ୍, ପାଣି କେତେ ଅଛି ଯେ କେତେ ସୁନ୍ଦର ଦୃଶ୍ୟ ପୁରା ଏଇଟା ବାବା ଦୃଶ୍ୟ। ବ୍ରିଜ୍ ବି ହଲି ଯାଉଛି ଗାଡ଼ି ଗଲେ, ବାବା ବାବା, ଡର ଲାଗୁଛି। ତ ଏଇଟା ଆମର ମହାନଦୀ ବ୍ରିଜ୍ ହେ, ଗାଡ଼ି ମଟର ଯାଉଛି, ରୋଡ଼ ହେ, ଗାଡ଼ି ମଟର ଯାଉଛି। ଦେଖୁନ୍, ଆମର ସେ ଲକ୍ଷ୍ମୀ ଡୁଙ୍ଗରି ପାହାଡ଼ ହେ। ତାପରେ ଏଇଟା ଦେଖୁନ୍ ମହାନଦୀ, ପୁରା ପାଣି ଫୁଲି ଫୁଲି ଆସିଲାନ, ବହୁତ ଗେଟ୍ ଛାଡ଼ଲାନ। ଆଉ ଭୟଙ୍କର ଦୃଶ୍ୟ ପୁରା। ଏଇଟା ସେଟା ପ୍ଲାଣ୍ଟ ହିଣ୍ଡାଲକୋ, ପାଣି ଦେଖୁନ୍। ତ ଆଗକେ ଯାଉ ବଢ଼ମା, ହୀରାକୁଦ ଯିମା ଡାଇରେକ୍ଟ। ତାର ଆଗେ କର୍ମା ଯେନ୍ତା ସୁଟିଂ କର୍ମା ଦେଖାମା। ଏଇଟା ଆମର ଦେଖୁନ୍, ପୁରା ପାଖେ ଲକ୍ଷ୍ମୀ ଡୁଙ୍ଗରି ପାଖେ ହେଇଛୁ ଆମେ। ଏ ବ୍ରିଜ୍ ତ ପୁରା ହଲୁଛେ, କାଁ ବ୍ରିଜ୍ କି ଜାନେ। ଦୟା ଦେଖୁନ୍, ହୀରାକୁଦ ଡ୍ୟାମ୍ ପୁରା ପାଣି ପୁରା ଦୋଲ ଛୁଟିଛେ। ଇହାଦେ ଆର୍ ପାଖେ ଯିମୁ, ଆର ପାଖକୁ ପୁରା ଦେଖାମୁ। ପୁରା ବହୁତ ବଢ଼ିଆ ଦୃଶ୍ୟ ହେବା। ଏ ବଲାଙ୍ଗୀର ଇଣ୍ଟରସିଟି ଚାଲିଲା। ଏଇଟା ବଲାଙ୍ଗୀର ଇଣ୍ଟରସିଟି ଯାଉଛେ। ତ ବର୍ତ୍ତମାନ ହୀରାକୁଦ ପହଞ୍ଚିଛୁ। ମନ୍ଦିରଟେ ବି ଅଛି। ହୀରାକୁଦ ଡ୍ୟାମ୍ରୁ ପାଣି ଯେନ୍ ଛଡ଼ା ହଉଛି ଗେଟ୍, ସେଟା ପୁରା ପାଣିର ବାହାରୁଛେ ଦୃଶ୍ୟ।
ତ ହୀରାକୁଦ ଡ୍ୟାମ୍ର ତଲେ ଯେନ୍ ପାଣିଟା ଛଡ଼ା ହଉଛେ, ଏତେ ସ୍ପିଡ଼ ପାଣିଟେ ଆସୁଛେ, ଦେଖୁନ୍, ପୁରା ପାଣି ଧୂଆଁ ଉଠି ଯାଉଛେ। ପୁରା ଉପରେ ଗୋଟେ ଧୂଆଁ ଗୋଟେ ବସ୍ଟେ ବସୁଛେ। ଆଉ ସାମ୍ନାରେ ଗୋଟେ ଟାପୁଟେ ଅଛି, ସେଥିରେ ପୁରା ମାଡ଼ ଖାଉଛେ ପାଏନ୍। ଆଉ ପାଣି ସ୍ପିଡ଼ ଦେଖୁନ୍, କେତେ ସ୍ପିଡ଼ ଅଛି। ପୁରା ପାଏନ୍ ଫୁଲି କରି ଯାଉଛେ, ପୁରା ମାଟିଆ ପାଏନ୍। ଦେଖବାର୍ ଲାଗି ବହୁତ ଲୋକ ଅଛନ୍, ପୁରା ହଜାର ହଜାର ଗୋଟେ ଲୋକ ଆସିଛନ୍। ଆଜି ଅଗଷ୍ଟ 15 ଥିଲା, ଇଣ୍ଡିପେଣ୍ଡେନ୍ସ ଡେ, ଆର୍ ଲୋକ ବୁଲବାର୍ ଲାଗି ମୌକା ମିଲସି ବି, ବହୁତ ଆସିକି ଏନ୍ଜୟ ବି କରୁଛନ୍ ଲୋକ୍। ଆରୁ ଦେଖୁନ୍, ପୁରା ଲହଡ଼ା ମାରୁଛେ, ପୁରା ସମୁଦ୍ର ଲେଖା ଲହଡ଼ା। ବହୁତ ସ୍ପିଡ଼ ପାଏନ୍, ଏତେ କରେଣ୍ଟ ଅଛେ ଯେ ତାକୁ ପୁରା ଓହ୍ଲେଇ ନେଇଯିବ, ବୁଝିଲେ କି? ଡ୍ୟାମ୍ ହେଲା ପୁରା 28-30ଟା ଗେଟ୍ ବାଟେ ପାଏନ୍ ଛାଡୁଛେ। ଆଉ ଫେର୍ ଯୁଡ଼େ ଗେଟ୍ ଏବେ ଛାଡ଼ଲାନ ବୋଲୁଛନ୍। ପାଏନ୍ ସ୍ପିଡ଼ ଟିକେ ବଢ଼ିଗଲାନ। ଦେଖୁନ୍, ପୁରା କେନ୍ତା ପୁରା ଖୋଲି ପାଏନ୍ ଯାଉଛେ, ଗଛ ଫଛ ବୁଡ଼ି ଯାଇଛେ। ବନ୍ୟା ତଲେ ବଢ଼ିଆ ବନ୍ୟା ହେବା ପୁରା ପ୍ରସ୍ତୁତି ହେଇଗଲାନ। କାଲି ଯେ ଲୋକ ପୁରା ଅଧା ପୁରା ବନ୍ୟା ଚାରିଆଡ଼େ ପାନି ଯାଉଥିଲା। ଦେଖୁନ୍, ପୁରା ଖତରା ଦିଶୁଛେ, ଡେଞ୍ଜର। କାଣା ଯିବେ ହେନକେ, ପୁରା ପାଏନ୍ ଓହ୍ଲେଇ ନେଇଯିବା। ତାର ସାଉଣ୍ଡ ହଉଛେ ପାନି ଯେ ପୁରା ଡର ଲାଗିଯାଏ। କାଣା ଯିବେ ତମେ ପାଖକେ ଯାଇକରି, ପୁରା ଭୟଙ୍କର। କିନ୍ତୁ ଉପରକେ ନାଇଁ ଛାଡ଼ଲେ। ଉପରୁ ଦେଖି, ଉପରୁ ଯଦି ଭିଡ଼ିଓ କରିଥିଲା ଟିକେ ବଢ଼ିଆ ଦିଶିତା। କାଣା ଉପରେ ଯେନ୍ ଗେଟା ତଲେ ପୁରା କଞ୍ଚଡ଼ା ହେଇଛି, ପାନି ଯେନ୍ ଉପରକୁ ଉଠୁଛି ସେ।
ବହୁତ ବଢ଼ିଆ ଭାବେ କାଲି ଛାଡୁଥିଲା, ଆଜି ନାଇଁ ଛାଡ଼ବାର୍। ଲୋକ ବହୁତ ଅଛନ୍ ତ, ଭିଡ଼ ଭାଡ଼ ଲାଗି ନାଇଁ ଛାଡ଼ବାର୍। ଡେଞ୍ଜର ବି ଏ। ଆଉ ପାଏନ୍ ବସ୍ କରି ଯାଉଛେ। ତ ଦେଖୁନ୍, ଏଇ ବାବୁ ମାନେ ବି କେତେ ସାହସ ଯେ ପୁରା ପାଣି ଭିତରେ ପୁରା ପଶିକି ପଥର ଟାଙ୍କି ଠିଆ ହେଇଛନ୍। ପାନି ସ୍ପିଡ ବି ବହୁତ ଅଛି। ସିଆଡ଼େ ଫେର୍ ଗେଟ୍ ଦୁଇଟା ଛାଡ଼ଲାନ, ପାନି ସ୍ପିଡ ବଢ଼ିଗଲାନ ପୁରା। ଲହଡ଼ା କେନ୍ତା ମାରି ମାରି ଆସୁଛେ। ଟିକେ ଯଦି ଅବହେଳା ହେଲା, ପୁରା ଜୀବନ ଉପରେ ବିପଦ ବି ଆସିପାରେ। କିନ୍ତୁ ଡରବାର୍ ନାଇଁ, ଲୋକାଲ ପିଲା ସବୁଦିନ ଆସିକି ତାଙ୍କର ଗୋଟେ ନଦୀ ପୁରା ଗୋଟେ ଡର ନାଇଁନ। କିନ୍ତୁ ଫିର୍ ବି ଏସବୁ ଭୁଲ ନାଇଁ କରବାର୍ କଥା। ଆମେ ଛୋଟ ଛୋଟ ପିଲାମାନେ, ବହୁତ ବଡ଼ ବଡ଼ ହାଦସା ବି ଘଟ୍ସି। ଆଉ ଏସବୁ ରିସ୍କ ନାଇଁ ନେବାର୍ କଥା, ପାନ୍କେ ନାଇଁ ଯିବାର୍ କଥା। କାଁ କରି ପାନି ବହୁତ ଡେଞ୍ଜର ଜିନିଷ୍ ଏ। ଜଳବାୟୁ ପବନ ସବୁ ବହୁତ ଡେଞ୍ଜର ହେ। ଟିକେ ଅବହେଳା ନାଇଁ କରବାର୍ କଥା, ଟିକେ ଅବହେଳା ନାଇଁ କରବାର୍ କଥା। ମାନେ ଯେ ପାନ୍କେ ଯାଉଛନ୍, ଲେକିନ୍ ପାନି ଟିକେ ବଢ଼ଲା ହେଲା ବେଲେ ମାନେ ଦେଖ, ଧୀରେ ଧୀରେ କରି ପଲେଇ ଆସିଲା ସାଇଡ଼୍କେ। କେତେବେଳେ ବିପଦ ଆସିପାରେ, କିଛି କହି ନାଇଁ ହୁଏ। ଆଉ ଦେଖ, ପାଏନ୍ ବୁଡ଼ି ବସଲାନ। ଲହଡ଼ା ଟିକେ ପଥର ଦିଶୁଥିଲା, କିନ୍ତୁ ପଥର ପୁରା ବୁଡ଼ିଗଲା। କାହିଁକି ଦୁଇଟା ଗେଟ୍ ଧରିଲା ପାଏନ୍ଟା ବୁଡ଼ିଗଲାନ। ଆଉ ଲହଡ଼ା ଟିକେ ସ୍ପିଡ଼ ହେଇ ବସଲାନ। ଆଉ ସେ ଦେଖୁଛନ୍ ଯେ ସିଆଡ଼େ ମାଛ ବି ମରା ଚାଲିଛେ। ମାରୁଛନ୍, ଲେକିନ୍ ଏତେ ସ୍ପିଡ଼ ପାନି କେନ୍ ମାଛ ଲାଗବେ? ଆଉ ଫିର୍ ବି ସେ ମାଛ ମାରୁଛନ୍, ସବୁଦିନ ତାଙ୍କର ଜୀବିକା ଏ। ଆଉ ଦେଖୁନ୍, ଲହଡ଼ା କେନ୍ତା ମାରି ମାରି ଯାଉଛେ। ପୁରା ନଦୀ ପୁରା ପିଇକି ପାଏନ୍ ଯାଉଛେ, ପୁରା ପିଇକି ଯାଉଛେ। ଆଉ ଦେଖୁନ୍, କେନ୍ତା ବଢ଼ିଆ ଲହଡ଼ା ମାରୁଛେ, କେତେ ସୁନ୍ଦର ମନୋଲୋଭା ଦୃଶ୍ୟ। କିନ୍ତୁ ଡେଞ୍ଜର ବି ହେ, ପାନିକେ ଗଲେ ଡେଞ୍ଜର ବି ହେ, କିନ୍ତୁ ବାହାରୁ ଦେଖିଲେ ବହୁତ ସୁନ୍ଦର ଲାଗୁଛେ। ହୀରାକୁଦ ଡ୍ୟାମ୍ ପାନି ଛଡ଼ା ହଉଛେ ନା। ଉପର ମାନେ ବହୁତ ବର୍ଷା ହଉଛେ। କେତେ ଲେଖା ଭିଡ଼ିଓ ଛାଡ଼ିଦେମି। ଆଉ ପୁରା ମାଟିଆ କଲର୍ ପାଏନ୍। ସେ ଟାପୁଟା ବି ଅଛେ, ସେ ଟାପୁଟା ବୁଡ଼ବାର୍ ବି ନାଇଁ, ପୁରା କମଲା ଅଛେ। ପାନି ବହୁତ କରେଣ୍ଟ ଯାଉଛି ଏଟା, ଦେଖିକି ଯିବା। ଆଉ କିନ୍ତୁ ସାଉଣ୍ଡ ଗର୍ଜନ ଯେନ୍ କରୁଛେ ପୁରା ତାର୍ ମେଘନାଦ ଗର୍ଜନ, ଖତରା ଗର୍ଜନ ଟିକେ, ଡେଞ୍ଜର ସାଉଣ୍ଡ, ଡର ଲାଗି ଯାଉଛେ, ଛାତି ଥରି ଯିବା। ଟିକେ ଡେଞ୍ଜର, ପାଖେ ନାଇଁ ଯିବାର କଥା। କେତେ ଲୋକ କେନ୍ ଉଠିଏ ଗୋଟେ ଆଶା ବି କରସି ନା, ଯଦି ପାଖେ ନାଇଁ ଯିବାର କଥା। ଆଉ ଦେଖୁନ୍, ପାଏନ୍ କେନ୍ତା ଦିଶୁଛେ। ଲହଡ଼ା ମାରି ପୁରା ପଥର ପିଟି ହଉଛେ। ପୁରା ବଡ଼ ବଡ଼ ଲହଡ଼ା ଆଉଛେ, ସମୁଦ୍ର ଲହଡ଼ା ଆଉଛେ। ଆଉ କିନ୍ତୁ ବହୁତ ବଢ଼ିଆ ଦିଶୁଛେ। ଆଉ ପାଏନ୍ ବି ବହୁତ ସୁନ୍ଦର। ଲହଡ଼ା ପାଏନ୍ ଛାଡ଼ଲା କେତେ ଦେଖବାର୍ ଲାଗି ବହୁତ ଲୋକ୍ ଆସୁଛନ୍। ବହୁତ ଲୋକ୍ ଆସୁଛନ୍, ବହୁତ ଫଟୋ ଘିଚୁଛନ୍, ସେ ଭିଡ଼ିଓ ବି ବନଉଛନ୍। କାଏଁ ଏଟା ବର୍ଷକେ ଥରେ ଦେଖବାର୍ ମିଲ୍ସି ହୀରାକୁଦ ଡ୍ୟାମ୍ ଖୁଲସି। ସବୁବେଳେ ତ ନାଇଁ ହୁଏ ନା। ପାନି ବର୍ଷା ହେଲେ, ବଢ଼ି ହେଲେ, ବନ୍ୟା ହେଲେ, କିଛି ହେଲା ବେଲେ ଆଉ ଗେଟ୍ ଛଡ଼ା ହେସି। ସବୁବେଳେ ଗେଟ୍ ନାଇଁ ଛଡ଼ା ହୁଏ। କେତେ ପାନି ଫଟକେ ଆସୁଛି ଯାଉଛେ ପୁରା ପିଟି ହେଇକରି। ବହୁତ ସ୍ପିଡ୍, ପୁରା କରେଣ୍ଟ ବହୁତ ଅଛି ପାନି। ହାୱା ଆସିକରି ଦେଖ, ଧୂଆଁ ଲେଖା ଉଠୁଛେ। ପାନି ଯେନ୍ ପଡୁଛେ, ଧୂଆଁ ଲେଖା ଉଠୁଛେ ଉପରେ ପୁରା ଧୂଳି ଧୂଳି। ଆଉ ସେ ଧୂଳି ତାମାନେ ପୁରା ଏତ୍କି ଦୂର ଥାଇକରି ମୋର୍ ଦେହକେ ବି ବାଜୁଛେ। କେନ୍ତା ଗୋଟେ ପୁରା ବସୁଛି। ବହୁତ ବଢ଼ିଆ ଲାଗୁଛେ। ଆଉ ପିଲାଟା ବି ସାହସ ଦେଖ, ଯାଇକରି ପାଣି ବସେଇ ଦେଇଛେ ପୁରା। ହେଟା ପଥରଟା କେନ୍ ପାନି ଗେଟ୍ ଫେଟ୍ ଛାଡ଼ଲାନ, ଡେଞ୍ଜର ସିଗ୍ନାଲ ବି ପୁରା ଦଉଛନ୍, ହୁଇସିଲ୍ ବି ମାରୁଛନ୍ ସେଫ୍ଟି ଲାଗି। ଫିର୍ ବି ସେ ପିଲା ନା ମାନବା। ଆଉ ଲୋକାଲ୍ ପିଲା ବୋଲି ପାଣି ବସେଇ ଦେଲେ ଡର ନାଇଁ ଦେଖବାର୍ ପାନି ବହୁତ ଭୟଙ୍କର ଅଛି। କିନ୍ତୁ ମଜା ବି ଲାଗୁଛି, କିନ୍ତୁ ପାନିକେ ନାଇଁ ଯିବାର କଥା। ପୁରା ଅଭିଶାପ ଜିନିଷ। ପାନି ଯେତେବେଲେ ଛଡ଼ା ହଉଛି, ଜଲ୍ଦି ସାଇଡ଼୍ ହେଇଯିବାଟା ଭଲ୍ ଏ।
ଗାଧୁଛେ ବହୁତ ନା, ବୋଲବମ୍ ବୋଲବମ୍ ବୋଲି ଗାଧୁଛେ ବହୁତ, ଆଉ ବହୁତ ଖୁସି ଲାଗୁଛେ ବହୁତ। ଆଉ ହେଲେ ବି ବହୁତ ଲୋକର ଭିଡ଼ ଜମିଛେ ଆଜ୍। ଦେଖୁନ୍, ବହୁତ ଲୋକ ଗାଡ଼ି ମଟର ନେଇକରି ଆସିଛନ୍, ବହୁତ ଲୋକ ସେଲଫି ହଉଛନ୍, ଫଟୋ ଘିଚୁଛନ୍। କାରଣ ଏନ୍ତା ଏନ୍ତା ଜିନିଷ ଗୁଡ଼ା, ମେମୋରି ଗୁଡ଼ାକ ସମସ୍ତେ କଏଦ କରବାର୍ ଲାଗି ଚାହେସନ୍। ଏନ୍ତା ବର୍ଷକୁ ଥରେ ଆଉଛି, ସବୁବେଳେ ତ ନା ସେଇଟା। ବହୁତ ଲୋକ ଆସିଛନ୍ ବି ଦେଖି, ଆର୍ ବହୁତ ଲୋକ ଗଲେନ ବି, ଆର୍ ବହୁତ ଲୋକ ଯାଉଛନ୍, ଆର୍ ବହୁତ ଲୋକ ଆସୁଛନ୍ ବି ଦେଖି। ଦେଖୁନ୍, ପରିବାର ସହିତ ବି ଦେଖି ଆସୁଛନ୍। ଦିନ ବି ଭଲ୍ ଦିନଟେ, ଛୁଟି ଦିନଟେ ଅଛି, ସମସ୍ତେ ଏନ୍ଜୟ କରୁଛନ୍। ଆଉ ଦେଖୁନ୍, ପୁରା ମାଟି ଖୋଲିକି ଯାଉଛି। କିନ୍ତୁ ବହୁତ ମନୋରମା ଦୃଶ୍ୟ ବି। Nature is God. ଆଉ ଦେଖୁନ୍, ବଡ଼ି ଚାଉଳ ବରା ବନଉଥିଲେ ଯେ ଆମେ ଠେଲାନ ଅଟକିଲୁ, ଟିକେ ଦେଖିଲୁ। ଚାଉଳ ବରା ମୋର ବହୁତ ଫେଭରାଇଟ୍ ଏ। ଆଉ ବହୁତ ସୁନ୍ଦର ସୁନ୍ଦର ପୁରା ଗୋଲ ଗୋଲ ଚାଉଳ ବରା ବାହାରୁଛେ। ସେଟା ଆମେ ଖାଇମୁ, ହେଟା ଟେଷ୍ଟ କର୍ମା ଟିକେ କେନ୍ତା ଲାଗ୍ବା ଏନେ ବୋଲିକରି ଅଟକିଲୁ ଟିକେ, ଆଉ ସମସ୍ତେ ଖାଇମୁ ବୋଇଲୁ, ଆଉ ବଲେ ସେଟା ଖାଇମୁ। ଆଉ।